ଭାରତର ପ୍ରତି ଜବାବରେ ଛାରଖାର ପାକିସ୍ତାନ। 6 ଏୟାରବେସ୍ ଉପରେ ଏୟାର ଷ୍ଟ୍ରାଇକ୍। ରଫିକ, ମୁରିଦ, ରହିମ, ଚକଲାଲା, ସୁକୁର ଓ ଚୁନିଆନ ଏୟାରବେସ୍ ଧ୍ୱଂସ। ପାକ୍ ସେନାର ବଡ଼ କ୍ଷତି। ସୋସିଆଲ ମିଡିଆରୁ ଫଟୋ ଓ ଭିଡିଓ ଡିଲିଟ୍ କରୁଛି ପାକିସ୍ତାନ।
ମିଛୁଆ ପାକିସ୍ତାନ ପୋଲ୍ ଖୋଲିଲା ଭାରତ। ସବୁଥିରେ ଫେଲ୍ ହେବା ପରେ ମିଛ ଓ ଗୁଜବ ପ୍ରଚାର କରୁଛି। ଭାରତର ଏକାଧିକ ଏୟାର ଡିଫେନ୍ସ ସିଷ୍ଟମ ଓ ସୈନ୍ୟ ଘାଟିକୁ କ୍ଷତି ପହଞ୍ଚାଇଥିବା କହୁଛି। ସୁରକ୍ଷିତ ଅଛି S-400। ପ୍ରେସମିଟ୍ରେ କର୍ଣ୍ଣଲ ସୋଫିଆ କ୍ୟୁରେସିଙ୍କ ସୂଚନା।
ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରିଚାଲିଛି ପାକ୍। ଉରି ସେକ୍ଟରରେ ପାକିସ୍ତାନ ପଟୁ ପୁଣି ଗୁଳିଗୋଳା ବର୍ଷା। ପଞ୍ଜାବ ଅମୃତସରରେ ହାଇ ରେଡ୍ ଆଲର୍ଟ ଜାରି। ସେପଟେ ସିଆଲକୋଟର ଲୁନିରେ ଆତଙ୍କୀ ଲଞ୍ଚ ପ୍ୟାଡ୍ ଧ୍ୱଂସ କଲା ଭାରତ।
ପାନେ ପାଇବ ପାକିସ୍ତାନ। ଅପରେସନ ସିନ୍ଦୁରକୁ ନେଇ ଆସିପାରେ ବଡ଼ ନିଷ୍ପତ୍ତି। ମାରାଥନ ବୈଠକ, ଘନ ଘନ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ତିନି ସେନା ମୁଖ୍ୟ। ପ୍ରତିରକ୍ଷା ମନ୍ତ୍ରୀ, ଏନ୍ଏସ୍ଏ, ସିଡିଏସ୍ ମଧ୍ୟ ଉପସ୍ଥିତ। ପରବର୍ତ୍ତୀ ରଣନୀତି ପାଇଁ ଚାଲିଛି ପ୍ରସ୍ତୁତି।
ଭାରତ ପାକ୍ ଯୁଦ୍ଧ ଭିତରେ ସରକାରଙ୍କ ବଡ଼ ନିଷ୍ପତ୍ତି। ସ୍ଥିତି ପାଇଁ ବଢ଼ିଲା ବିମାନବନ୍ଦରର ବନ୍ଦ ଅବଧି। ଭାରତର 32 ଏୟାରପୋର୍ଟ ଅସ୍ଥାୟୀ ଭାବେ ବନ୍ଦ। ମେ 15 ଯାଏ ବନ୍ଦ ରହିବ ବିମାନ ଚଳାଚଳ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ନୋଟିସ୍ ଜାରି।
ରାଜ୍ୟର ସମସ୍ତ ଆଇପିଏସ୍, ଜିଲ୍ଲାପାଳ ଓ ଆରଡିସିଙ୍କ ଛୁଟି ବାତିଲ। ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ। ସାରା ଓଡ଼ିଶାରେ ହାଇ ଆଲର୍ଟ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ହୀରାକୁଦ, ପାରାଦୀପ ଓ କ୍ଷେପଣାସ୍ତ୍ର ଘାଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।